କ'ଣ କିରେ, କାହିଁକି ପୁଣି ଆସିଲୁ? ତୁ କହିଥିଲୁ ଆମେ ଯେତେବେଳେ ଏନ୍ଜୟ କରୁଥିବୁ ସେତେବେଳେ ଆସିବୁନି।
ବାବୁ, ସତର୍କ କରିବାକୁ ଆସିଥିଲି। ଏ ଏରିଆରେ ଗୋଟେ ବଣ ମଣିଷ ବୁଲେ ଆଉ ସେ ବହୁତ ଦୁଷ୍ଟ, ସେଥିପାଇଁ କହିବାକୁ ଆସିଥିଲି। ବେଶୀ ରାତି ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁନି, ଏଠି ରୁହନ୍ତୁନି, କ୍ୟାମ୍ପକୁ ପଳାନ୍ତୁ, ଶୋଇପଡ଼ନ୍ତୁ।
କ'ଣ ହେଲା? ତୁ ଆମକୁ ଡରେଇବାକୁ ଆସିଛୁ? ତୁ ଜାଣିନୁ ବୋଧେ ଆମେ କ'ଣ କ'ଣ କରିପାରିବୁ। ଦେଖୁଛୁ ଏ ଷ୍ଟାଇଲ, କୁମ୍ଫୁ କୁମ୍ଫୁ। ଗୋଟେ କିକ୍ ମାରିବି, ସେ ବଣ ମଣିଷ ଉଡ଼ିକି ପଳେଇବ। ଦେଖିବୁ, ରହିଥା, ତୋ ପାଖରେ ପଡ଼ିଥିବ ଯାଇକି। ହେଲା, ତୁ ଘରେ ଯା, ଶୋଇବୁ ଚୁପଚାରେ। ଟେନସନ୍ ନେନି, ଆମେ ସବୁ କିଛି ସମ୍ଭାଳି ଦେବୁ। ଆମ ପାଖରେ ଯେତିକି ତାକତ ଅଛି, ଆମେ କିଛି ନା କିଛି କରି ଦେଖେଇବୁ। ହେଲା, ବଣ ମଣିଷ କ'ଣ, ତା ଛୁଆ ପିଲା, ତା ବାପା ମା ଭାଇ ସମସ୍ତଙ୍କୁ ମାରିଦେବୁ। ତୁ ବୋଧେ ଜାଣିନୁ, ହେଲା।
ହଁ, ତମେ କେତେ ବଳଶାଳୀ ମୁଁ ଜାଣିଛି ଯେ, ହେଲେ ଜଣେଇଦେଲି, କାରଣ ତମେ ଜଙ୍ଗଲକୁ ଆସିବା ନେଇ ଡରୁଥିଲ, ମୁଁ ତମକୁ ଘେନିକି ଆସିଥିଲି। ଏଇ ସମୟ ବଳ ଦେଖାଉଛ।
ଆରେ, ସେ କଥା ଅଲଗା ଥିଲା। ତୁ ଏବେ ଯା, ହେଲା। ତୁ ଯାଆନି, କାହିଁ ଟେନସନ୍ ଦଉଛୁ ମୋତେ? ଦେଖୁଛୁ, ମାରିଦେବି ଫେରେ ତତେ ଗୋଟେ କୁଫୁ, ଏକାଥରେ ମରିଯିବୁ। ପଳା ଜଲ୍ଦି।
ଏଇ ମୋ ରୋଜି ଡାର୍ଲିଂ ରାଗିଲେଣି, ତୁ ଜଲ୍ଦି ପଳା, ନହେଲେ ଦେଇଦେବି ତତେ। ହଁ, ମୁଁ ଏବେ ପଳେଇବି, ହେଲେ ତମ ଚିତ୍କାର ଶୁଣି ନିଶ୍ଚିନ୍ତ ଆସିବି, ମଜା ନବା ନେଇକି, ବଞ୍ଚିବା ନେଇ ନୁହଁ। ହେଲା, ଯାଉଛି, ମୁଁ ଯାଉଛି। ସତର୍କ ଥିବ, କ'ଣ ଘଟିବ କିଏ ଜାଣେ।
ଆରେ, ସେ ଏମିତି କ'ଣ କହିଗଲା କିରେ? ସତରେ କ'ଣ ବଣ ମଣିଷ ଆସିବ ନା ଏଟା ମିଛୁଆଟା? ମତେ ତ ଭାରି ଡର ଲାଗିଲାଣି।
ତତେ ଡର ମାଡୁଛି, ପଳଉନୁ ତା ସାଙ୍ଗରେ, କାହିଁ ଏଠି ଅଛୁ ଖାଲି?
ହଁ, ଯଦି ତମକୁ ଡର ମାଡୁଛି, ତମେ ବି ତା ସାଙ୍ଗରେ ପଳା, ହେଲା। ରହିବା କିଛି ଦରକାର ନାହିଁ ତମର, କାରଣ ଆମେ 2 ଜଣ ଏନ୍ଜୟ କରିବୁ। ଯା, ପଳଉନ ତମେ। ହଁ, ମୁଁ ପଳେଇଲେ ତମେ ମଜା ନେବ ନା? ନିଅ, ମୁଁ ଥାଇକି ବି ନିଅ, ମୁଁ ଆଖି ବୁଜି ଦଉଛି, ହେଲା। ମୁଁ କିଛି କହିବିନି କାହାକୁ। ତମେ ବି ନ ଆସିଥିଲେ ଭଲ ହେଇଥାନ୍ତା, ହେଲା, ଆମେ ଖୁସିରେ ରହିଥାନ୍ତୁ।
ଛାଡ଼ ତାଙ୍କ କଥା, କାହିଁ ଆଉ ମାଇଣ୍ଡ କରୁଛ? ଗୋଟେ କିସ୍ କରୁଛି, ସେ ଥାଉ, ଦେଖୁ କ'ଣ ହେଲା। ଗୋଟେ କିସ୍ ଭଲ ଲାଗିଲା ନା? ମୋ ଧନଟା ବା, ସୁନାଟା, ରାଗନି, ହେଲା। ଯାହା ହେଲା ହେଲା, ସେ ସାଙ୍ଗଟା, ହେଲେ ସେ ବହୁତ ଗପୁଛି, ହେଲା, ସେଥିପାଇଁ ମୁଁ କହିଲି।
ହଉ ରେ, ହଉ ହଉ, ମୁଁ ଏବେ ପର ନା। ହଉ, ବଣମଣିଷ ଆସନ୍ତା କି?
ଆସିଗଲି, ମୁଁ ଆସିଗଲି, ହା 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 ହା, ତମର ମୃତ୍ୟୁ ନିଶ୍ଚିତ।
ହେ ପ୍ରଭୁ, ବଞ୍ଚା ମତେ, ବଞ୍ଚା ମତେ, ବଞ୍ଚାଅ। ତୁ ଲକ୍ଷ୍ମଣ ଡାକରେ ବଞ୍ଚିବ।
କେହି ଆସିବେନି, ମୃତ୍ୟୁ ନିଶ୍ଚିନ୍ତ। ତମ ତିନି ଜଣଙ୍କୁ ଖାଇକି ପେଟ ଫୁଲ କରିବି। ଯେତେ ଡେଇଁଲେ, ଯେତେ କୁପୁ ମାରିଲେ ବି ହବନି ମୋର କିଛି, ହେଲା। ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ ତମର ନିଶ୍ଚିନ୍ତ। ଆଜି, ଆଜି ମରଣରେ ତମର କେହି ଦାୟୀ ହେବେନି। ତମର ମୃତ୍ୟୁ ଆଜି ନିଶ୍ଚିନ୍ତ। ଭୋଜନ ଡେରି ହେଇଯାଉଛି, ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ ତମକୁ। ଏଇ ଝିଅଟାକୁ ମୁଁ ପଦକୁ ଯାଇ ନରମ ମାଂସ।